କୋର୍ଟରେ କାନ୍ଦୁଛି ଦୀପକ ରାଉତ। ଇଏ ଦୀପକ ରାଉତ ହେଉଛି ସେଇ ଶୈତାନ ସ୍ୱାମୀ, ଯିଏ ମହିଳା ଟ୍ରାଫିକ କନେଷ୍ଟବଳ ଶୁଭ୍ରମିତ୍ରା ସାହୁଙ୍କୁ ହତ୍ୟା କରିଛି। ଏବେ କୋର୍ଟରେ କାନ୍ଦୁଛି ସ୍ୱାମୀ ଦୀପକ ରାଉତ। ଓକିଲ ଦେବା ପାଇଁ ମନା କରୁଛି। ତା ବିପକ୍ଷରେ ବିଏନ୍ଏସ୍ର ସଙ୍ଗୀନ ଧାରା ଗୁଡ଼ିକ ମଧ୍ୟ ଲାଗିଛି, ଯଥା ବିଏନ୍ଏସ୍ର ଧାରା 238, 61 ଭଳି ସଙ୍ଗୀନ ଦଫା ମଧ୍ୟ ଦୀପକ ରାଉତ ନାଁରେ ଲାଗିଛି। କେବଳ ସେତିକି ନୁହଁ, 14 ଦିନ ଧରି ବିଚାର ବିଭାଗୀୟ ହାଜତକୁ ତାକୁ ପଠେଇ ଦିଆଯାଇଛି। 2 ଦିନ ଧରି ରିମାଣ୍ଡରେ ଆଣିବା ପାଇଁ କମିଶନରେଟ୍ ପୋଲିସ ଚାହୁଁଛି। ଇଏ ଘଟଣା ବେଶ ରୋଚକ ଆମେ କହିପାରିବା ଏବଂ କୋଉଭଳି ଭାବେ ରାଜଧାନୀର କେନ୍ଦ୍ରରେ ରାଜଭବନ ପାଖରେ ଗୋଟିଏ ହତ୍ୟା ହେଉଛି ଏବଂ ହତ୍ୟାର 10 ଦିନ ପରେ ଗୁମର ଫିଟୁଛି ଏବଂ ଯାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ହେଉଛି। ଟ୍ରାଫିକ କନେଷ୍ଟବଳ ଶୁଭ୍ରମିତ୍ରା ସାହୁ, ୟାଙ୍କର ଡେଡ୍ ବଡି ଯେତେବେଳେ କେନ୍ଦୁଝରରେ ମିଳିଲା ଏବଂ ପୁଲିସ ଯେତେବେଳେ ଘଟଣାର ଗୋଟିଏ ପରେ ଗୋଟିଏ ଖିଅ ଖୋଲିଲା ଏବଂ ପ୍ରତ୍ୟେକ ତଥ୍ୟକୁ ସାମ୍ନାକୁ ଆଣିଲା, ସେତେବେଳେ ପୁରା ରାଜ୍ୟର ଲୋକ ହତଚକିତ ହୋଇଗଲେ। ମୁଁ ଏ ଘଟଣା ବିଷୟରେ କହିଦେବା ପାଇଁ ଚାହିଁବି, ମହିଳା ଟ୍ରାଫିକ କନେଷ୍ଟବଳ ଶୁଭ୍ରମିତ୍ରା ସାହୁଙ୍କର ହତ୍ୟାକାଣ୍ଡ ଆପଣମାନେ ଶୁଣୁଥିବେ ଯେ ରାଜଭବନ ନିକଟରେ ଏ ଘଟଣା ଘଟିଥିଲା ଏବଂ ଏ କାଣ୍ଡ ଭିଆଇଥିଲା କିଏ ନା ଶୁଭ୍ରମିତ୍ରା ସାହୁଙ୍କର ସ୍ୱାମୀ ଯିଏ ରହିଛନ୍ତି, ସେ ମଧ୍ୟ ପୋଲିସ ବିଭାଗରେ କିରାନୀ ହିସାବରେ ଚାକିରି କରନ୍ତି, ଦୀପକ ରାଉତ। ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିଲା। କାରରେ ମୃତଦେହକୁ ରଖି ଭୁବନେଶ୍ୱରରୁ କେନ୍ଦୁଝର ନେଇଯାଇଥିଲା। ଘଟଗାଁ ଅଞ୍ଚଳରେ ଗୋଟିଏ ପାଇଖାନା ଟାଙ୍କିରେ ପୋତି ଦେଇଥିଲା। ତାପରେ ପୁଣି ଥରେ ଫେରି ଆସିଥିଲା ଏବଂ ଏଠି ଆସି ଅଫିସ କରିଥିଲା ଏବଂ ମୃତଦେହକୁ ପୋତି ସାରିଲା ପରେ ଘଟଗାଁ ଯାଇ ମା ତାରିଣୀଙ୍କର ଦର୍ଶନ ମଧ୍ୟ କରିଥିଲା ଦୀପକ ରାଉତ। କେତେ ଅପରାଧିକ ମାନସିକତା ରହିଥିଲା ଏହାର ଆପଣ ଚିନ୍ତା କରନ୍ତୁ। ଭଗବାନଙ୍କୁ ମଧ୍ୟ ଡରୁ ନଥିଲା ଏ ଦୀପକ ରାଉତ। ଇଏ ଦୀପକ ରାଉତର କେବଳ ଇଏ ଗୋଟିଏ ଘଟଣା ନୁହଁ। ଏବେ ଦୀପକ ରାଉତଙ୍କର ଯିଏ ପ୍ରଥମ ପତ୍ନୀ ଥିଲେ, ତାଙ୍କର ଗୋଟିଏ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା ବୋଲି ଯାହା ଖବର ଆସୁଛି। ଏବେ ତାଙ୍କ ପ୍ରଥମ ପତ୍ନୀଙ୍କର ପରିବାର ବର୍ଗ ତାଙ୍କ ଝିଅକୁ ଇଏ ଦୀପକ ରାଉତ ହତ୍ୟା କରିଥିବା ନେଇ ଅଭିଯୋଗ ଆଣୁଛନ୍ତି ଏବଂ କେସ୍କୁ ରିଓପନ୍ କରିବା ପାଇଁ ଦାବି କରୁଛନ୍ତି। ମୁଁ ଘଟଣା ଆପଣଙ୍କୁ କହିଦେବି ଯେ ସେପ୍ଟେମ୍ବର 6 ତାରିଖ ଦିନ ଏ ହତ୍ୟାକାଣ୍ଡ ଘଟିଥିଲା। 10 ଦିନ ପରେ ପୁଲିସ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଟେର ପାଇଥିଲା। ବିନୋଦ ଭୂଇଁଆ ପପ୍ପୁ, ଯିଏକି ଦୀପକ ରାଉତର ମାଉସୀ ପୁଅ, ଯେତେବେଳେ ପୁଲିସ ତା ପାଖରେ ପହଞ୍ଚିଥିଲା, ସେଠୁ ରାଜବନ୍ଧ ସାହିର ଜଟ ମହାନ୍ତିଙ୍କର ବାଡ଼ି ପଛପଟେ ଯୋଉ ପାଇଖାନା ଟାଙ୍କି ରହିଥିଲା, ସେଇ ପାଇଖାନା ଟାଙ୍କିରୁ ଶୁଭ୍ରମିତ୍ରା ସାହୁଙ୍କର ମୃତଦେହକୁ ପୁଲିସ ଜବତ କରିଥିଲା। ଇଏ ତିନି ଜଣ, ଜଟ ମହାନ୍ତି ଯିଏ ରହିଛି, ଯାହାର ନାଁ ଚର୍ଚ୍ଚା ହେଉଛି, ସିଏ, ବିନୋଦ ବିହାରୀ ଏବଂ ଦୀପକ, ଇଏ ତିନି ଜଣ ଶୁଭ୍ରମିତ୍ରା ସାହୁଙ୍କୁ ସେଇ ପାଇଖାନା ଟାଙ୍କି ଭିତରେ ପକେଇ ପୋତି ଦେଇଥିଲେ ଜେସିବି ସାହାଯ୍ୟରେ। ତେବେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପୋଲିସ, ମାଜିଷ୍ଟ୍ରେଟ ଏବଂ ସାଇଣ୍ଟିଫିକ ଟିମ୍ର ଉପସ୍ଥିତିରେ ହିଁ ଶୁଭ୍ରମିତ୍ରାଙ୍କ ଶରୀର ସେଠୁ ବାହାର କରାଗଲା ଏବଂ ପରବର୍ତ୍ତୀ ସମୟରେ ଶବ ବ୍ୟବଚ୍ଛେଦ ପାଇଁ ପଠାଗଲା। ମୁଁ ଯଦି ଘଟଣା ସମ୍ପର୍କରେ କହିବି ଯେ ପୋଲିସ ସେବା ଭବନରେ କିରାଣୀ ଭାବେ ଦୀପକ ରାଉତ କାମ କରୁଥିଲେ। ସେଠି ମଧ୍ୟ ଯିଏ ମହିଳା ଟ୍ରାଫିକ କନେଷ୍ଟବଳ ରହିଛନ୍ତି ଶୁଭ୍ରମିତ୍ରା ସାହୁ, ସେ ମଧ୍ୟ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ସମ୍ପର୍କ ସ୍ଥାପନ ହୋଇଥିଲା। କିନ୍ତୁ ତା ପୂର୍ବରୁ 2022 ମାର୍ଚ୍ଚ 17 ତାରିଖରେ ଦୀପକଙ୍କର ଯିଏ ପ୍ରଥମ ପତ୍ନୀ ରହିଥିଲେ, ତାଙ୍କର ଗୋଟିଏ ଆକ୍ସିଡେଣ୍ଟରେ ଡେଥ୍ ହୋଇଯାଇଥିଲା ଏବଂ ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। 2024 ମାର୍ଚ୍ଚ ମାସରେ ଦୀପକଙ୍କର ଶୁଭ୍ରମିତ୍ରାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର 2 ମାସର ସମ୍ପର୍କ ପରେ ଜୁଲାଇ ମାସରେ ଏମାନେ କୋର୍ଟ ମ୍ୟାରେଜ କରିଥିଲେ। ଏମାନେ ବିଭିନ୍ନ ଜାଗାକୁ ବୁଲିବା ପାଇଁ ମଧ୍ୟ ଯାଉଥିଲେ। ଇନଷ୍ଟାଗ୍ରାମରେ ଫଟୋ ମଧ୍ୟ ସେୟାର ହୋଇଛି, ଯାହା ସାମ୍ନାକୁ ଆସୁଛି। କିନ୍ତୁ ତାଙ୍କର ଯିଏ ପ୍ରଥମ ପତ୍ନୀ ରହିଛନ୍ତି, 2018ରେ ତାଙ୍କ ସହିତ ବାହାଘର ହୋଇଥିଲା। ବାହାଘର ପରେ ଦୀପକ ନିଜର ପ୍ରଥମ ପତ୍ନୀଙ୍କ ନାଁରେ 1.5 କୋଟି ଟଙ୍କାର ଜୀବନ ବୀମା କରିଥିଲେ। 2022ରେ ଖୁଣ୍ଟୁଣିରୁ ଏ ଘଟଣା ସାମ୍ନାକୁ ଆସିଲା। ସେ କହିଲେ ଯେ ତାଙ୍କ ପତ୍ନୀଙ୍କର ଏକ ଦୁର୍ଘଟଣାରେ ଟ୍ରକ୍ ଦ୍ୱାରା ଦୁର୍ଘଟଣା ହେବାରୁ ମୃତ୍ୟୁ ହୋଇଛି। ଏବଂ ଏବେ ଯେଉଁ କଥା ସାମ୍ନାକୁ ଆସୁଛି, ଦୀପକଙ୍କର ଯିଏ ପ୍ରଥମ ପତ୍ନୀ ଥିଲେ, ସେ ଆର୍ଆଇ ଥିଲେ। ସେ ଲୋନ୍ କରିଦେଇଥିଲେ ଏବଂ ଲୋନ୍ ପଇସାରେ ଦୀପକ ମଧ୍ୟ ବ୍ୟବସାୟ କରୁଥିଲେ। ଏବଂ ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା, ଦୀପକଙ୍କର ଯିଏ ପ୍ରଥମ ପତ୍ନୀ ତାଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ଯେତେବେଳେ ହେଲା, ସେ ଲୋନ୍ ପଇସାରୁ ମଧ୍ୟ ଦୀପକ ବର୍ତ୍ତି ଯାଇଥିଲେ। କେବଳ ସେତିକି ନୁହଁ, ଯେଉଁ 1 କୋଟି 60 ଲକ୍ଷ ଟଙ୍କାର ବୀମା ମଧ୍ୟ ପାଇଥିଲେ, ଯେଉଁ ବୀମାରେ ସେ କାର କିଣିଥିଲେ ଏବଂ ଜମିବାଡ଼ି ମଧ୍ୟ କିଣିଥିବା କଥା ସାମ୍ନାକୁ ଆସୁଛି। ଏବେ 2024କୁ ଫେରନ୍ତୁ, ମାର୍ଚ୍ଚ ମାସରେ ଦେଖା ହୁଏ ଶୁଭ୍ରମିତ୍ରା ସାହୁଙ୍କ ସହିତ। ଜୁଲାଇ ମାସରେ ଏମାନେ କୋର୍ଟ ମ୍ୟାରେଜ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଶୁଭ୍ରମିତ୍ରାଙ୍କ ନାଁରେ ଇଏ ଦୀପକ ବେହେରା 1 କୋଟି 20 ଲକ୍ଷ ଟଙ୍କାର ଜୀବନ ବୀମା କରେ। ପରବର୍ତ୍ତୀ ସମୟରେ 13 ଲକ୍ଷ ଟଙ୍କା ଜମି କିଣିବା ନାଁରେ ଶୁଭ୍ରମିତ୍ରାଙ୍କଠୁ ଆଣେ ଦୀପକ ଏବଂ ଏକଥା କହେ, ଜମି କିଣେଇ ଦେବ, ନହେଲେ ସୁଧ ସହିତ ଟଙ୍କା ଫେରସ୍ତ କରିବ। ପରବର୍ତ୍ତୀ ସମୟରେ ଏ ଟଙ୍କା ଫେରେଇ ଦେବା ପାଇଁ ଶୁଭ୍ରମିତ୍ରା ଚାପ ପ୍ରୟୋଗ କରନ୍ତି ଦୀପକ ଉପରେ, ଯାହାପରେ ଉଭୟଙ୍କ ଭିତରେ ଇଏ ଟିକେ ତିକ୍ତତା ବଢ଼ିବା ପାଇଁ ଲାଗେ। ଏବଂ ଶୁଭ୍ରମିତ୍ରା ଏକଥା ମଧ୍ୟ ଚାହୁଁଥିଲେ ଯେ ବାହାଘର ଯାହା ଲୁଚି ଛପି କୋର୍ଟ ମ୍ୟାରେଜ ଭିତରେ ସୀମିତ ରହିଛି, ଉଭୟ ଅଲଗା ଅଲଗା ରହୁଥିଲେ, ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲେ, ଯୋଉଥିପାଇଁ ଏ ଉଭୟଙ୍କ ଭିତରେ କୋଉଠି ନା କୋଉଠି ଟିକେ ମତାନ୍ତର ହଉଥିଲା। ଇଏ 6 ତାରିଖ ଦିନର ଘଟଣା, ଯେତେବେଳେ ଶୁଭ୍ରମିତ୍ରା ପ୍ରତିଦିନ ଭଳି ଘରକୁ ଖାଇବା ପାଇଁ ଯାଆନ୍ତି, ଯେତେବେଳେ ଖରାବେଳେ ଖାଇବା ପାଇଁ ଯାଇଥିଲେ ଏବଂ ଫେରି ନଥିଲେ, ସନ୍ଧ୍ୟା 7ଟା ପରେ ତାଙ୍କୁ ସମସ୍ତେ ଖୋଜାଖୋଜି କରିବା ଆରମ୍ଭ କରିଥିଲେ ଏବଂ ନିଜେ ଇଏ ଦୀପକ ରାଉତ ଇଏ ମଧ୍ୟ ଯାଇଥିଲେ ଶୁଭ୍ରମିତ୍ରାଙ୍କୁ ଖୋଜିବା ପାଇଁ। ଖୋଳତାଡ଼ ଆରମ୍ଭ ହୋଇଥିଲା। 7 ତାରିଖ ଦିନ ଶୁଭ୍ରମିତ୍ରାଙ୍କ ମା ଯିଏ ରହିଛନ୍ତି, ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ଫୋନ୍ ଟ୍ରାକ୍ରୁ ପୋଲିସ ପ୍ରଥମେ ଦୀପକ ରାଉତଙ୍କୁ ମଧ୍ୟ ପଚରାଉଚରା କରିଥିଲା, ଗୋଟିଏ ମେସେଜ ମଧ୍ୟ ପାଇଥିଲା। ଏବଂ ଇଏ ଘଟଣା ଘଟିବା ପରେ ଦୀପକ ନର୍ମାଲି ଅଫିସ ମଧ୍ୟ ଯାଉଥିଲେ। ଯେତେବେଳେ ଶୁଭ୍ରମିତ୍ରାଙ୍କ ବାପାଙ୍କର ସନ୍ଦେହ ବଢ଼ିଲା, ପୁଲିସ ପୁଣି ଥରେ ଆଣି ପଚରାଉଚରା କଲା। ଇଏ ବାବୁ ଦୀପକ ରାଉତ ମାନିଥିଲେ କି ଯେ ସିଏ 7 ତାରିଖ ଦିନ ଯାଇଥିଲେ କେନ୍ଦୁଝର ଏବଂ ଘଟଗାଁ ମା ତାରିଣୀଙ୍କ ପାଖରେ ମାନସିକ କରିଛନ୍ତି, ତାଙ୍କୁ କହିଛନ୍ତି ଯେ କୋଭଳି ଭାବେ ଶୁଭ୍ରମିତ୍ରା ସାହୁ ଫେରି ଆସନ୍ତୁ। ପରବର୍ତ୍ତୀ ସମୟରେ ପୁଲିସର ସନ୍ଦେହ ମଧ୍ୟ ବଢ଼ିବାକୁ ଲାଗିଲା। ପୁଲିସ SFSL ଲ୍ୟାବରେ ଇଏ ଦୀପକ ରାଉତର ପଲିଗ୍ରାଫି ଟେଷ୍ଟ ମଧ୍ୟ କରିଥିଲା। ସେଠୁ କିଛି ଗଡ଼ବଡ଼ ଥିବା କଥା ଡାକ୍ତର ପୋଲିସକୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଖୋଳତାଡ଼ ଜୋରଦାର ଚାଲିଲା ଏବଂ ଦୀପକର ଫୋନର CDR ରୁ ତାର ଯିଏ ମାଉସୀ ପୁଅ ରହିଛି ବିନୋଦ ବିହାରୀ, ତାକୁ ତା ପାଖରେ ପୁଲିସ ପହଞ୍ଚିଥିଲା। ଏବଂ ପୁଲିସ ଯେତେବେଳେ ତା ପାଖରେ ପହଞ୍ଚିଲା, ସେଠୁ ଇଏ ଯିଏ ଜଟିଆ ରହିଛି, ଯାହାର ପାଇଖାନା ଟାଙ୍କି ଭିତରେ ଶୁଭ୍ରମିତ୍ରା ସାହୁଙ୍କର ମୃତଦେହକୁ ରଖି ପୋତି ଦିଆଯାଇଥିଲା, ସେଠି ପୁଲିସ ପହଞ୍ଚିଥିଲା ରାଜବନ୍ଧ ସାହିର। ଅର୍ଥାତ୍ ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ କେନ୍ଦୁଝର ପର୍ଯ୍ୟନ୍ତ ଇଏ ପୁରା ଗୋଟିଏ କ୍ରାଇମ୍ ସିନ୍ ପୁରା ଘଟିଛି ଏବଂ ସେଠୁ ପୁଲିସ ଇଏ ମୃତଦେହକୁ ପାଖାପାଖି 10 ଦିନ ପରେ 11 ଦିନ ପୁଲିସ ଜବତ କରିଥିଲା ମୃତଦେହ ଏବଂ ଇଏ ଘଟଣାର ଧୀରେ ଧୀରେ ପର୍ଦ୍ଦାଫାଶ ହେଇଥିଲା। କାରର ଯୋଉ ବେଲ୍ଟ ରହିଥିଲା, କାରର ସିଟ୍ ବେଲ୍ଟରେ ହିଁ ଦୀପକ ରାଉତ ଯିଏ ରହିଛି, ଯିଏ ଟ୍ରାଫିକ କନେଷ୍ଟବଳ ଶୁଭ୍ରମିତ୍ରା ସାହୁ ନିଜର ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା କରିଥିଲା। ହତ୍ୟା କରିସାରିବା ପରେ ପଛ ସିଟ୍ର ତଳକୁ ଠେଲି ଦେଇଥିଲା, ପୁଣି ଥରେ କାରକୁ ନେଇ ଯାଇଥିଲା ଏବଂ କମିଶନରେଟ୍ ପୁଲିସର ମୁଖ୍ୟାଳୟ ପାର୍କିଂରେ ପାର୍କିଂ କରିଥିଲା ଏବଂ ସେଦିନ ସେ କାରକୁ ନିଜ ଘରେ ମଧ୍ୟ ପାର୍କିଂ କରିଥିଲା। ପରବର୍ତ୍ତୀ ସମୟରେ ନିଜ ମାଉସୀ ପୁଅ ସହିତ ଯୋଗାଯୋଗ କରିଥିଲା, ଯିଏ ବିନୋଦ ରହିଛି, ଏବଂ ତାରି ଥ୍ରୁରେ ଯାଇ ଇଏ ଯିଏ ଜଟିଆ ରହିଛି, ଯାହା କଥା ଆମେ କହୁଛୁ, ତାଙ୍କ ଯୋଉ ପାଇଖାନା ଟାଙ୍କି ଭିତରେ ଶୁଭ୍ରମିତ୍ରାଙ୍କ ଶରୀରକୁ ରଖି ଏମାନେ ଜେସିବିରେ ପୋତି ଦେଇଥିଲେ, ଯୋଉଥିପାଇଁ ଜଟିଆ ମଧ୍ୟ ବେଶ କିଛି ମୋଟା ଟଙ୍କା ନେଇଛି ବିନୋଦ ଦୀପକ ରାଉତ ପାଖରୁ। ଏକଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି, ସାମ୍ନାକୁ ଆସୁଛି। ଇଏ ସମସ୍ତଙ୍କୁ ଧୀରେ ଧୀରେ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ମୁଁ ଯେଉଁଭଳି ଭାବେ କହୁଥିଲି, ଦୀପକ ରାଉତ କୋର୍ଟରେ କାନ୍ଦୁଥିଲା ଏବଂ ନିଜ ପକ୍ଷରୁ ଓକିଲ ଦେବା ପାଇଁ ମନା କରୁଥିଲା, କିନ୍ତୁ ସରକାରୀ ଓକିଲ ଦେବା ପାଇଁ ଜଜ୍ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଏନ୍ଏସ୍ ର ଅନେକ ସଙ୍ଗୀନ ଦଫା ମଧ୍ୟ ତା ବିପକ୍ଷରେ ଲାଗିଛି। ପୁଲିସ 2 ଦିନିଆ ରିମାଣ୍ଡରେ ଆଣି ସାରିବା ପରେ ଏବେ ଅନେକ ଘଟଣାର ପର୍ଦ୍ଦାଫାଶ ହେବା ପାଇଁ ବାକି ରହିଛି। ଯିଏ ଅପର୍ଣ୍ଣା ପ୍ରିୟଦର୍ଶିନୀ ଥିଲେ ଦୀପଙ୍କର ପ୍ରଥମ ପତ୍ନୀ, ତାଙ୍କର ଘର ଲୋକ ଯୋଉ ଆରୋପ ଆଣୁଛନ୍ତି ଯେ କୋଭଳି ଭାବେ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ମଧ୍ୟ ଇଏ ହତ୍ୟା କରିଥିବା, ଦୀପକ ରାଉତ ହତ୍ୟା କରିଥିବା ଏବେ ସାମ୍ନାକୁ ଧୀରେ ଧୀରେ ଆସୁଛି, ସନ୍ଦେହ ବଢୁଛି। ଇଏ ଯୋଉ ଜୀବନ ବୀମାର ଲୋଭ ରହିଥିଲା ଏବଂ ଯୋଉ ଲୋନ୍ କରିଥିଲେ, ଇଏ ସବୁଥିରୁ ମୁକୁଳିବା ପାଇଁ ଚାହୁଁଥିଲା ଏବଂ ପଇସା ପାଇଁ ଚାହୁଁଥିଲା ଦୀପକ ରାଉତ, ଯୋଉଥିପାଇଁ ପ୍ରଥମ ପତ୍ନୀଙ୍କୁ ଖୁଣ୍ଟୁଣି ପାଖରେ 2022 ମସିହାରେ ଇଏ ହତ୍ୟା କରି ତାକୁ ଏକ ଦୁର୍ଘଟଣାର ରୂପ ଦେବା ପାଇଁ ଚାହୁଁଥିଲା ବୋଲି ଏବେ ସନ୍ଦେହ ବଢୁଛି ଏବଂ କେସ୍ ରିଓପନ୍ ପାଇଁ ପ୍ରଥମ ପତ୍ନୀଙ୍କ ପରିବାର ବର୍ଗ ଏବେ ଦାବି କରୁଛନ୍ତି। ଅପରପକ୍ଷରେ ଇଏ ଯୋଉ ଘଟଣା, ଶୁଭ୍ରମିତ୍ରା ସାହୁଙ୍କୁ ଭୁବନେଶ୍ୱରର ରାଜଭବନ ପାଖରେ ହତ୍ୟା କରିଥିଲା ନିଜ ଗାଡ଼ି ଭିତରେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ିକୁ କମିଶନରେଟ୍ ପୁଲିସର ମୁଖ୍ୟ କାର୍ଯ୍ୟାଳୟରେ ପାର୍କିଂ କରୁଛି, ସେଠୁ ଗୋଟିଏ ଦିନ ଶବକୁ ନିଜ ଗାଡ଼ିରେ ରଖୁଛି, ତା ପରଦିନ କେନ୍ଦୁଝର ଯାଉଛି ଏବଂ ଗୋଟିଏ ପାଇଖାନା ଟାଙ୍କିରେ ଶବକୁ ପୋତି ଦଉଛି। ଏଭଳି ଏକ ଭୟଙ୍କର ଘଟଣା ଯେତେବେଳେ ରାଜଧାନୀରେ ସାମ୍ନାକୁ ଆସୁଛି ଏବଂ ପୋଲିସ ବିଭାଗରେ କାମ କରୁଥିବା ଜଣେ ବ୍ୟକ୍ତି ଏଇଭଳି ଦୁର୍ଦ୍ଦାନ୍ତ ଅପରାଧ ଜନିତ କାଣ୍ଡ ଭିଆଉଛନ୍ତି ଏବଂ କାହାକୁ ସେ ହତ୍ୟା କରୁଛନ୍ତି ନା ନିଜ ଦ୍ୱିତୀୟ ପତ୍ନୀ ଯିଏ ରହିଛନ୍ତି, ମହିଳା ଟ୍ରାଫିକ କନେଷ୍ଟବଳ ଶୁଭ୍ରମିତ୍ରା ସାହୁ, ପୁଲିସ ବିଭାଗର ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଇଏ କିରାନୀ ଯିଏ ଦୀପକ ରାଉତ ରହିଛନ୍ତି, ତାଙ୍କର ଏଇ ଯୋଉ ଭୟଙ୍କର କାଣ୍ଡ, ଏଇ ଜଘନ୍ୟ କାଣ୍ଡ ଯେତେବେଳେ ସାମ୍ନାକୁ ଆସୁଛି, ପୁରା ଓଡ଼ିଶା ଗୋଟିଏ କଥା ଚିନ୍ତା କରୁଛି ଯେ କେତେ ଭୟଙ୍କର ସ୍ୱାମୀ ଏଇ ପୁଲିସ ବିଭାଗର କିରାନୀ ଭୂମିକା, କିରାନୀ ଭାବେ କାମ କରୁଥିବା ଦୀପକ ରାଉତ, ଯିଏକି ନିଜର ଦୁଇ ଦୁଇ ପତ୍ନୀଙ୍କୁ ହତ୍ୟା କରିଥିବା ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି।